କେରଡ଼ାରୁ ବ୍ରାହ୍ମଣୀ ଘାଟରେ ବସି ବାହାରିଲି ରଘୁ ନାୟକର ଗାଁ କନିକାର ଜାଗୁଳେଇପଡ଼ାକୁ। ଗାନ୍ଧୀଙ୍କୁ ଗୁଳି ମାରିଥିବା ଗଡ଼ସେଙ୍କୁ ନିଜ ପଞ୍ଝାରେ ସେ କାବୁ କରିଥିଲା। ବିରଳା ଭବନର ମାଳି ରଘୁ ନାୟକ ଆଉ ସେଇ ଅଘଟଣର ପ୍ରଥମ ସାକ୍ଷୀ। ଆସନ୍ତୁ ମୋ ସାଥିରେ ବୁଲିଯିବା ସେଇ ଗାଁ। ରାଜକନିକାର ଜାଗୁଳେଇପଡ଼ା, ଯେଉଁଠି ରଘୁ ନାୟକଙ୍କର ଜନ୍ମ, ଆମେ ସେଇ ଗାଁରେ ପହଞ୍ଚିଛୁ ତାଙ୍କର ବିଷୟରେ ଜାଣିବା ପାଇଁ। ସେଇ ମହାତୀର୍ଥ ଯେଉଁଠି ଅନେକ ଦିନ ହେଲାଣି ସେ ଗଲେଣି, ତାଙ୍କ ହାଡ଼ ଖପୁରୀ ମାଟି ହେଲାଣି ଗାଁ ମଶାଣିରେ। ଗାନ୍ଧୀ ତ ଗଲେଣି, ରଘୁ ନାୟକ ବି। ଆମେ କିନ୍ତୁ ଆଜି ପହଞ୍ଚିଛୁ ଜାଗୁଳେଇପଡ଼ା, ସେଇ ମାଟିରେ ପହଞ୍ଚିଛୁ। କନିକାର ସେଇ ମାଟି, ଐତିହ୍ୟର ମାଟି, ଗୌରବର ମାଟି। ସେଇ ମାଟିରୁ ଆମେ କଥା ହେଉଛୁ ସେଇ ଗାଁର ଜଣେ ମଣିଷଙ୍କ ସାଥିରେ। ତେବେ ମୁଁ ଆପଣଙ୍କୁ ନମସ୍କାର କରୁଛି, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ଘରଟା ହେଉଛି ଜାଗୁଳେଇପଡ଼ା। ମୋ ନାଁ ହେଉଛି ଭରତ ଚନ୍ଦ୍ର ବେହେରା। ଆଉ ରଘୁନାଥ ଆମର ହେବେ, ସାଆନ୍ତ ହେବେ।
ଆପଣ ଦେଖିଛନ୍ତି ତାଙ୍କ ସହିତ ଦେଖା ଭେଟଭାଟ ହେଇଛି?
ତାଙ୍କ ସାଙ୍ଗରେ ଆମେ ବସି କଥାବାର୍ତ୍ତା କରୁ।
ଆଚ୍ଛା, ସେ କେମିତିଆ ମଣିଷ, ତାଙ୍କ ଚେହେରା କେମିତି ଥିଲା?
ହାଇଟ୍ରେ ବୋଧେ 6.5 ଫୁଟ ହେବେ। ତାଙ୍କ ଛାତିଟା 1.5 ଫୁଟ ଖଣ୍ଡ, 18 ଇଞ୍ଚ ଚଉଡ଼ା ହେବ। ଆଉ ବହୁତ ଶକ୍ତିଶାଳୀ ଲୋକଟା।
ଆଚ୍ଛା, ସେ କେତେ ବର୍ଷ ହେଲା ଗଲେଣି ପାଖାପାଖି, ଏ ମାଟି ଛାଡ଼ିଲେଣି, ଏ ପୃଥିବୀ ଛାଡ଼ିଲେଣି?
ହାରାହାରି 45 ବର୍ଷ ହେଇଯିବ ଆଉ।
ଯାହା ହଉ, ଆପଣ ସେମିତି ଗୋଟେ ମଣିଷ ସାଥିରେ ଦେଖା ହେଇଛନ୍ତି, କଥା ହେଇଛନ୍ତି, ସେଇ ଗାଁର ମଣିଷ, ତାଙ୍କ ଉପରେ ଆପଣ ବାର୍ତ୍ତା ଦେଇପାରୁଛନ୍ତି। ତେଣୁ ଆପଣଙ୍କ ସହିତ ଗୋଟେ ଛୋଟିଆ ସାକ୍ଷାତକାର ଆମେ ନେଉଛୁ ଯେ ଏ ଗାଁରେ ଆମେ ଏବେ କଥା ହେଉଛୁ ଯେ ଠିକ୍ ଅଛୁ ରଘୁ ନାୟକଙ୍କର ଯେଉଁ ଘର, ଯେଉଁ ମାଟିରେ ସେ ଜନ୍ମ ହେଇଥିଲେ, ସେଇ ମାଟିରୁ ଆମେ କଥା ହେଉଛୁ। ତାଙ୍କର ଯେ ପୁତୁରା ହେବେ, କ'ଣ ଆପଣଙ୍କ ନାଁ?
ଜଳଧର ନାୟକ।
ଆଚ୍ଛା, ଆପଣ ରଘୁ ନାୟକକୁ ଦେଖିଛନ୍ତି?
ରଘୁନାଥ ମୋତେ ହେଲାଣି 92 ବର୍ଷ। ରଘୁନାଥ ଖୋଜା ସେ ଯେଉଁ ମୁଁ ଅନୁମାନ କରି କହୁଛି ଯେ 30 ବର୍ଷ କି 20 ବର୍ଷ ମୁଁ
ତାଙ୍କ ମୋ କହିବା କଥା, ତାଙ୍କ ହାଡ଼ ଖପୁରୀ ତ ଗାଁ ମଶାଣିରେ ମିଶି ସାରିଲାଣି। ଯେ ତଥାପି ଏ ମାଟି, ଏ ଗୌରବର ମାଟି, ଆମେ ଯେଉଁ ମାଟିରେ ଠିଆ ହେଇଛୁ, କ'ଣ ଏ ଗାଁର ନାଁ କୁହନ୍ତୁ? ଜାଗୁଳେଇପଡ଼ା ନା?
ହଁ।
ଜାଗୁଳେଇପଡ଼ା କହିଲେ ଆମେ ବୁଝୁ ରଘୁ ନାୟକଙ୍କୁ। ଏଇ ସେଇ ମାଟିରୁ ଆପଣ ତାଙ୍କ ପୁତୁରା ହିସାବରେ ଟିକେ କୁହନ୍ତୁ ଯେ ସେ କେଉଁଠି ଚାକିରି କରୁଥିଲେ?
ବିର୍ଲା ହାଉସ୍, ଦିଲ୍ଲୀ, ନ୍ୟୁ ଦିଲ୍ଲୀ।
ଆଚ୍ଛା, ଯେତେବେଳେ ନାଥୁରାମ ଗଡ଼ସେର ତାଙ୍କୁ ଗୁଳି ମାରିଲା, କାହାକୁ? ମହାତ୍ମା ଗାନ୍ଧୀକୁ।
ମହାତ୍ମା ଗାନ୍ଧୀ।
ସେତେବେଳେ ଏଇ ରଘୁ ନାୟକ ଧରିଥିଲେ କାହାକୁ?
ଏଇ ରଘୁନାଥ ନାଥୁରାମ।
ନାଥୁରାମକୁ ଧରିଥିଲେ। ଆଉ ରଘୁ ନାୟକଙ୍କର ଯେଉଁ ସାକ୍ଷୀ ହିସାବରେ ସେ ପ୍ରଥମ ସାକ୍ଷୀ ଥିଲେ, ତାଙ୍କରି ସାକ୍ଷୀ ଉପରେ
ନାଥୁରାମକୁ ଫାଶୀ।
ନାଥୁରାମ ଗଡ଼ସେଙ୍କୁ ଫାଶୀ ଦିଆହେଲା। ଆଚ୍ଛା, ସେ ଯେତେବେଳେ ମହାତ୍ମା ଗାନ୍ଧୀ ଗୁଳି ହେଇଗଲା ପରେ ସେ ଆଉ ଦିଲ୍ଲୀ ଯାଇନାହାନ୍ତି?
ହଁ, ପୁଣି ଚାକିରି କଲେ ନା।
ଦ୍ୱିତୀୟ ମହାସମର ବେଳେ?
ଦ୍ୱିତୀୟ ମହାସମର ବେଳେ ଦାଦା ଛୁଟି ନେଇକି ଘରେ ଥିଲେ। ଘରେ ଥିଲେ। ଏଇସବୁ ଆମେ ଠିକ୍ ଆମେ ଗାଁ ଚାଟଶାଳୀରେ ପଢ଼ୁଥିଲୁ, ଦାଦା ବି ସେଇଠି। ଯେତେବେଳେ ତିନିଟା ଉଡ଼ାଜାହାଜ ଏପଟେ ଗଲା, ଆମକୁ ଦାଦା ପ୍ରଥମେ କହିଲେ, ଏଇ ଉଡ଼ାଜାହାଜ ଯାଉଛି। ଏକେ ପିଲା ହେଇକି ସମସ୍ତେ ଉଡ଼ାଜାହାଜ କେମିତିଟା ଦେଖିଲେ। ତା ଆଗରୁ ଉଡ଼ାଜାହାଜ
ନା, ଇଏ ଯେଉଁ ଆମେ ପାଖରେ ଯେଉଁ ସାମ୍ନାରେ ଦେଖୁଛୁ, ଆପଣଙ୍କ ପାଖରେ ଯିଏ ବସିଛନ୍ତି ଯେ ସିଏ ଆପଣଙ୍କର କ'ଣ ହେବେ?
ଭାଇ।
ଭାଇ ବୋହୂ ହେବେ, ଯେ ରଘୁ ନାୟକଙ୍କର ବୋହୂ ହେବେ।
ବୋହୂ।
ଆଚ୍ଛା, ଆଉ ଆମେ ପୁଣି ବି ଦେଖୁଛୁ ତାଙ୍କ ଯେ ନାତିଙ୍କୁ ଦେଖୁଛୁ, ଯେ ନାତି ଯେ ଆମ ପାଖରେ ସେ ବସିଛନ୍ତି, ତାଙ୍କୁ ତାଙ୍କର ଚିତ୍ର ଆମେ ଦେଖେଇବୁ ଯେ ଏଠି ପରିବାର ଭିତରେ ବର୍ତ୍ତମାନ କେବଳ ଆମେ ଦେଖୁଛୁ ତାଙ୍କର ବୋହୂକୁ ଦେଖୁଛୁ, ତାଙ୍କର ନାତିଙ୍କୁ ଦେଖୁଛୁ ଆଉ ଆପଣଙ୍କୁ ଦେଖୁଛୁ। ଆଉ ଆପଣଙ୍କ ସାଥିରେ ରଘୁ ନାୟକଙ୍କ ବିଷୟରେ କିଛି ମିଠା ମିଠା କଥା, କିଛି ଦୁଃଖ ଭରା କଥା, କିଛି ଆବେଗ ଭରା କଥା, କିଛି ହଜେଇଥିବା କଥା, କିଛି ଅତୀତର ପୃଷ୍ଠାକୁ ଆପଣ ଆମ ସାମ୍ନାରେ ଖେଳାଉଛନ୍ତି। ଯେ ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ଏ ମାଟିର ଗୋଟେ ବାସ୍ନା ଥିବା ମଣିଷ, ସେଇ ରଘୁ ନାୟକଙ୍କର ଘରୁ ଆମେ କିଛି ତଥ୍ୟ ସଂଗ୍ରହ କରିଥିବାରୁ ମୁଁ ଆପଣଙ୍କୁ ଅଭିନନ୍ଦନ।